ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଭଞ୍ଜଦୂତ ନ୍ୟୁଜ୍କୁ।
ସତରେ ବନ୍ଧୁ, ଏ ସ୍ୱାର୍ଥପର ଦୁନିଆରେ କିଏ ବା କାହାର? ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ସ୍ଥିତ ଡୁମଡୁମା ଅଞ୍ଚଳରେ ଥିବା ଭଗବାନ ପରିଡ଼ା ନାମକ ଏକ ବୃଦ୍ଧା ମଉସା। ବହୁ ଦିନ ଧରି କୁଷ୍ଠରୋଗରେ ପୀଡ଼ିତ ଥିଲେ। ଅସହାୟ ବୃଦ୍ଧା ମଉସାଙ୍କୁ ତାଙ୍କର ପରିବାର କିମ୍ବା ଗ୍ରାମବାସୀମାନେ ମଧ୍ୟ ଚିକିତ୍ସା କରିବା ପାଇଁ କେବେ ହେଲେ ଚେଷ୍ଟା କରିନଥିଲେ। ତାଙ୍କର ଦୁଇ ହାତ ଓ ଗୋଡ଼ ପୂଜ ହୋଇ ଅସହ୍ୟ ଯନ୍ତ୍ରଣା ହେଉଥିଲା। ସେ ବୃଦ୍ଧା ମଉସା 7ରୁ 8 ଦିନ ଧରି କୌଣସି ଖାଦ୍ୟ ମଧ୍ୟ ଖାଇପାରିନଥିଲେ। ଏହି ଖବର ପ୍ରଥମେ ଶ୍ରୀରାମ ସେବା ସଙ୍ଗଠନ ଓଡ଼ିଶା ଖୋର୍ଦ୍ଧା ଜିଲ୍ଲାର ଅଧ୍ୟକ୍ଷା ଶ୍ରୀମତୀ ସ୍ନିଗ୍ଧା ଭଞ୍ଜ ପ୍ରଥମେ ଯାଇ ସେ ବୃଦ୍ଧା ମଉସାଙ୍କ ପାଖରେ ପହଞ୍ଚିଥିଲେ ଓ ସେ ବୃଦ୍ଧା ମଉସାଙ୍କର ରୋଗ ବିଷୟରେ ସବୁକିଛି ପଚାରି ବୁଝିଥିଲେ। ତାପରେ ଶ୍ରୀରାମ ସେବା ସଂଗଠନର ଓଡ଼ିଶା ସମସ୍ତ ନିଷ୍ପତ୍ତି ଅନୁଯାୟୀ ପ୍ରଥମେ ଭୁବନେଶ୍ୱରରେ କେଉଁ ଜାଗାରେ ଏକ ମିଶନାରୀ ଅଫ୍ ଚାରିଟି ଗାନ୍ଧିଜୀ ଶାନ୍ତି ନିବାସ ରହିଛି, ସେଇ ଅସହାୟ କୁଷ୍ଠରୋଗୀ ପୀଡ଼ିତା ଥିବା ବୃଦ୍ଧାଙ୍କୁ ସେହି ଆଶ୍ରମରେ ଛାଡ଼ି ଦେଇଥିଲେ। ସେଥିପାଇଁ ସଂଗଠନର ସମସ୍ତ ସଦସ୍ୟମାନଙ୍କୁ ବହୁ ସଂଘର୍ଷ କରିବା ପାଇଁ ପଡ଼ିଥିଲା, କାହିଁକିନା କୁଷ୍ଠରୋଗୀମାନଙ୍କ ନିମନ୍ତେ କେଉଁଠି କେଉଁଠି ଆଶ୍ରମ ଅଛି ତାହା ଖୋଜିବା ପାଇଁ ପଡ଼ିଥିଲା। ପ୍ରଥମେ ସେହି ଆଶ୍ରମରେ ଠିକଣା ମିଳିଥିଲା। ତାପରେ ବହୁ ଚେଷ୍ଟା ପରେ ସେହି ଆଶ୍ରମ ଯୋଗାଯୋଗ ନମ୍ବର ମଧ୍ୟ ମିଳିଯାଇଥିଲା। ଆଶ୍ରମରେ ଛାଡ଼ିବା ପାଇଁ ସେଠିକାର ଥାନାରେ ଅନୁମତି ନେବା ପାଇଁ ପଡ଼ିଥିଲା। ଏହି କାର୍ଯ୍ୟଟି ଶ୍ରୀମତୀ ସ୍ନିଗ୍ଧା ଭଞ୍ଜଙ୍କର ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲା ସଂଗଠନର ସମସ୍ତ ସଦସ୍ୟ ଏବଂ ହିଁ କର୍ମ ସେବା ହିଁ ଧର୍ମ ସଂଗଠନର ସଦସ୍ୟ ପ୍ରୀତମ ମିଶ୍ର, ଗଗନ ପାଇତଲ, ଯିଏକି ବରିଷ୍ଠ ସମାଜସେବୀ, ପ୍ରୀତମ ପାଇତଲଙ୍କ ସହଯୋଗ ଯୋଗୁଁ ହିଁ ସେ ବୃଦ୍ଧା ଅସହାୟ ମଉସା ଜଣକ କୁଷ୍ଠରୋଗମାନଙ୍କ ପାଇଁ ଥିବା ଆଶ୍ରମରେ ପହଞ୍ଚି ପାରିଥିଲେ। ଏହି ସମସ୍ତ କାର୍ଯ୍ୟ ଶ୍ରୀରାମ ସେବା ସଙ୍ଗଠନ ଓଡ଼ିଶା ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ କୃତିବାସ ପଣ୍ଡା ତତ୍ତ୍ୱାବଧାନରେ ସମ୍ପୃକ୍ତ ହୋଇଥିଲା। ଜଗତର ନାଥ ଜଗନ୍ନାଥଙ୍କଠାରେ ଏତିକି ପ୍ରାର୍ଥନା ଯେ ସେ ବୃଦ୍ଧା ମଉସାଙ୍କର ସ୍ୱାସ୍ଥ୍ୟ ଯେପରି ଶୀଘ୍ର ଆରୋଗ୍ୟ କରାଯାଇପାରିବ। ମାନବ ସେବା ହିଁ ଈଶ୍ୱରଙ୍କ ସେବା। ଏହି ମହତ୍ଵ କାର୍ଯ୍ୟ ନେଇ ଶ୍ରୀରାମ ସେବା ସଂଗଠନ ସବୁବେଳେ ଆଗକୁ ତତ୍ପର ହେବ ବୋଲି ଶ୍ରୀ ଅଧ୍ୟକ୍ଷ ପଣ୍ଡା କହିଛନ୍ତି।
ନା, ହେଇନାହାନ୍ତି। ସେ ଖାଲି ଯାଆନ୍ତି ମେଡ଼ିସିନ ଦୋକାନକି ଆଉ ହସ୍ପିଟାଲରେ ଦେଖେଇକି ଯାହା ଟୁକୁଡ଼ା ମେଡ଼ିସିନ ଆଣିକି ଖାଆନ୍ତି।
ଚାଲ ଚାଲ, ହଁ, ନେଇଯିବା କଥା, ପଳେଇବା।